ଅଶାନ୍ତ ହେଲା ପୁରୀ ସହର। ପୁରୀର ଯୁବ ବିଜେଡ଼ି ନେତା ତଥା ବ୍ୟବସାୟୀ ସୋମନାଥ ସାହୁ ଓରଫ କପଙ୍କୁ ହୋଇଛି ଗୁଳିମାଡ଼। କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ରେଡକ୍ରସ ରୋଡ ପାଣି ଗୋଦାମ ନିକଟରେ ସୋମନାଥ ସାହୁଙ୍କୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ସୋମନାଥଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଓ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ୪ ଜଣ ଦୁର୍ବୃତ୍ତ ସୋମନାଥଙ୍କୁ ଗୁଳିମାଡ଼ କରିବା ସହ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୋଲିସ, ସିଟି ଡିଏସପି ଓ ଅତିରିକ୍ତ ଏସପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ୪ ଜଣ ଦୁର୍ବୃତ୍ତ ସୋମନାଥଙ୍କ ଗୋଦାମ ନିକଟକୁ ଆସିଥିଲେ। ୨ ଜଣ ଦୁର୍ବୃତ୍ତ ବାହାରେ ଥିବାବେଳେ ଆଉ ୨ ଜଣ ଦୁର୍ବୃତ୍ତ ଭିତରକୁ ପଶି ଏଭଳି କାଣ୍ଡ ଭିଆଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କପଙ୍କ ମୁଣ୍ଡରେ ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ତୁରନ୍ତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ଓ ପରିବାର ଲୋକେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟ ଓଟିରେ ଭର୍ତ୍ତି କରାଇଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପୁରୀରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଖବର ପ୍ରଚାର ହେବା ପରେ ହସ୍ପିଟାଲରେ ଶତାଧିକ ଲୋକେ ଏକତ୍ରିତ ହୋଇଥିଲେ। ତେବେ ଗୋଦାମରେ ବନ୍ଧୁକ ପଡ଼ିଥିବା ସୂଚନା ପାଇ ପୋଲିସ ଛାନଭିନ କରୁଛି। ଗୁଳିକାଣ୍ଡ ହୋଇଛି କି ନାହିଁ ତାର ତଦନ୍ତ ଚାଲିଥିବା ବେଳେ ପ୍ରତ୍ୟକ୍ଷଦର୍ଶୀ ଓ ପଡ଼ୋଶୀଙ୍କୁ ପଚରାଉଚରା କରାଯାଉଛି ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ସୁଶୀଲ କୁମାର ମିଶ୍ର।
ଆମେ ଖବର ପାଇକି ଆମେ ତୁରନ୍ତ ସ୍ପଟକୁ ଆସିଛୁ। ଆମେ ୱେଟ୍ କରୁଛୁ। ତାପରେ ସାଇଣ୍ଟିଫିକ୍ ଟିମ୍କୁ ଆମେ ରିକ୍ୱିଜିସନ୍ ଦିଆହେଇଛି, ଆସିବେ। ଆସିଲେ ଆକ୍ଚୁଆଲି ତା ଭିତରେ ଫାୟାରିଂ ହେଇଛି କି ନ ହେଇଛି, ଆମେ ସେଇଟା ଭେରିଫିକେସନ୍ କରୁଛୁ। ଏ ଯେଉଁ I witness ଅଛନ୍ତି, ନେବରିଂ ୱିଟନେସ୍ ଯେଉଁମାନେ ଅଛନ୍ତି, ସେମାନେ ସେ ବାବଦରେ ଆମର ଇନକ୍ୱାରି ଚାଲିଛି। ତେଣୁ ଏବେ ହଠାତ୍ କିନା କହିହେବନି ଯେ କ'ଣ ହେଇଛି। ତେଣୁ ଆମେ ଚେଷ୍ଟା କରୁଛୁ, ଯଦି ଏଇଟା ଇନସିଡେଣ୍ଟଟା କ'ଣ ହେଇଛି ଆମେ ଦେଖିକି ଇନଭେଷ୍ଟିଗେସନ୍ କରିବୁ। ସିସିଟିଭି ଫୁଟେଜ୍ ଯାହା ଥିବ ତାକୁ ଆମେ ଏକ୍ଜାମିନ୍ କରିବୁ। ଆମର ଯାହା ହସ୍ପିଟାଲ ସୋର୍ସରୁ ଯେତିକି ଆମେ ଖବର ପାଇଛୁ, ମୁଣ୍ଡ ତାଙ୍କର ଫାଟିଯାଇଛି ବୋଲି ଆମେ ଯେତିକି ଖବର ପାଇଛୁ। ତେଣୁ ସେଟା ଫର୍ଦର ଏଇଟା ପ୍ରିଲିମିନାରୀ ଷ୍ଟେଜ୍ ଅଛି, ବର୍ତ୍ତମାନ କହିହେବନି। ଆଉ ଫର୍ଦର ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ। ଖୋକା ଫୋକା କିଛି ପାଇନୁ ଆମେ, ଖୋକା ହେରିକା କିଛି ମିଳିନି। ଭାବୁଛୁ ସେଇଟା ସାଇଣ୍ଟିଫିକ୍ ଟିମ୍ ଆସିଲେ ତାଙ୍କର ଇଏ କରିବେ। ଆମର ଯାହା ଆମେ ପ୍ରିଲିମିନାରୀ, ତାଙ୍କର ପ୍ରିଭିୟସ୍ ଏନିମିଟିରୁ ଏ ଇନସିଡେଣ୍ଟ ହେଇଛି। ତେଣୁ ଆମର ଏଇଟା ସ୍ପେଶାଲ ଟିମ୍ କରିକି ଆମେ ଇନଭେଷ୍ଟିଗେସନ୍ କରିକିରି ବହୁତ ଶୀଘ୍ର ଯେ କଲପ୍ରିଟ୍ ଅଛନ୍ତି ତାଙ୍କୁ ଆରେଷ୍ଟ କରିବୁ।
ଏଥିସହ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯିବ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପୂର୍ବ ଶତ୍ରୁତାରୁ ଦୁର୍ବୃତ୍ତ ବନ୍ଧୁକ ନେଇ ସୋମନାଥଙ୍କୁ ଭୟଭୀତ କରିବା ସହ କାଠ ଫାଳିଆ ଓ ଚେୟାରରେ ଆକ୍ରମଣ କରିଥିବା ଜଣାପଡ଼ିଛି। ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।